So hello everyone, welcome back. ତ ଆମର ପାଳ ଛତୁର ଡିମାଣ୍ଡ ଟିକେ ମାର୍କେଟରେ ଅଧିକ, ଆଉ ମନସୁନ୍ ଟାଇମ୍ରେ ପାଳ ଛତୁଟା ପ୍ରଡ଼କ୍ସନ୍ ଭଲ ହେଇଥାଏ। ତ ଆମେ ପାଳ ଛତୁ ବିଷୟରେ ଆଜି ଆମେ ଦେଖିବା, ପାଳ ଛତୁ କେମିତି ହୁଏ, ତା'ର ନଡ଼ା କାଟିବାଠୁ ଧରିକି ତା'ର ବେଡ଼୍ ପକାଇବାଠୁ ଧରିକି ଆପଣ ତାକୁ ଜରି ଘୋଡ଼େଇବେ କେମିତି, ଟୋଟାଲ୍ ଆପଣ ଦେଖିବେ। ତ ଆମ ସହିତ ଜଣେ ପରିଚିତ ଟ୍ରେନର୍, ପାଖାପାଖି 30 ବର୍ଷ ଏକ୍ସପିରିଏନ୍ସ, ଅର୍କିତ ଭାଇ। ତ ଆମେ ଏବେ ଡାଇରେକ୍ଟ ଅର୍କିତ ଭାଇଙ୍କୁ ପଚାରିବା ଛତୁ ଚାଷ ବିଷୟରେ। ତ ଷ୍ଟେ ଟ୍ୟୁନ୍।
ଛତୁ ଚାଷ ଆଗରୁ ତ ଆମେ ସବୁ କିଛି ହୁଙ୍କା ପାଖରେ ଛତୁ ଥିଲା, କିଛି ବାଲି ଛତୁ, ଏଗୁଡ଼ା ଆମେ ଖାଉଥିଲେ। ଆଉ ବର୍ତ୍ତମାନ ସେଇଟା ଆମର ଗୋଟେ ଚାଷ ବିଜନେସକୁ ପଳେଇଲାଣି ଯେ ପାଳ ଛତୁରେ ଆମେ ଓଡ଼ିଶା ବର୍ତ୍ତମାନ ପ୍ରଥମ ରାଜ୍ୟ ହିସାବରେ, ପ୍ରଥମ ରାଜ୍ୟ ଯେ ପାଳ ଛତୁ ଓଡ଼ିଶା ଏତେ ଦେଉଛି। ଆଉ ଗୃହିଣୀ ମହିଳାମାନେ ଯେଉଁ SHG group ବା PG କରିଛନ୍ତି, ସେମାନେ ଯଦି ପାଳ ଛତୁକୁ ଆପଣାନ୍ତି, ତାହେଲେ ତାଙ୍କର ବହୁତ ଲାଭ ହେବ। ଆପଣ ଯେତେ ଫସଲ କରନ୍ତୁ, ଆପଣ ଶାଗ କରନ୍ତୁ, ଆପଣ ପନିପରିବା କରନ୍ତୁ, କିନ୍ତୁ କମ୍ ଦିନ ଭିତରେ ରିଟର୍ଣ୍ଣ ଯଦି କେଉଁଠି ଆଉଥାଏ, ତାହେଲେ ସେଇଟା ଛତୁରେ।
ଛତୁ ଚାଷ।
ଗୋଟେ 15 ଦିନ ଭିତରେ ଆପଣ ଯାହା ଇନଭେଷ୍ଟ କରିଥିବେ, ସେଇଟା ରିଟର୍ଣ୍ଣ ଆସିବ। ଗୋଟାଏ ବେଡ଼ରେ ଆମର ପାଖାପାଖି 70 ଟଙ୍କା ଖର୍ଚ୍ଚ ହୁଏ, କିନ୍ତୁ ଆମେ ତା ଦେହରୁ 150 ଟଙ୍କା ଇନକମ୍ କରିଥାଉ ଗୋଟେ 15 ଦିନରେ। ତେଣୁ ଯଦି ଆମେ ତା ଭିତରେ 1000 ଟଙ୍କା ଇନଭେଷ୍ଟ କରିବା, ତାହେଲେ ମାସ ବାଦେ ସେଇଟା ଆମର 3000 ଟଙ୍କାକୁ କନଭର୍ଟ ହେଇଯାଏ। ଆଉ ଯେଉଁ ନଡ଼ାଟି ଆପଣଙ୍କର ୱେଷ୍ଟେଜ୍ ନଡ଼ା ଥାଏ, ତାକୁ ଆମେ କମ୍ପୋଷ୍ଟରେ ବ୍ୟବହାର କରିପାରିବା। ଆଉ ଛତୁ ଚାଷ ପାଇଁ ଯେହେତୁ ଆମେ ଚାଷ କରିବା, ସେଇଟା ଗୋଟେ ଫୁଡ଼୍, ଖାଦ୍ୟ, ତେଣୁ ଆମେ ଗୋଟେ ସୂକ୍ଷ୍ମ ଭାବରେ କରିବାକୁ ହେଲେ ଆମକୁ ଟିକେ କିଛି ପାରିପାର୍ଶ୍ୱିକ ବ୍ୟବସ୍ଥା କରିବାକୁ ପଡ଼ିବ। ଯେମିତି ଆପଣଙ୍କର ସେଡ଼ନେଟ୍ରେ ଘର ଚାରିପଟ ସେଡ଼ନେଟ୍ରେ।
ଛତୁ ଘରଟା। ତ ଭାଇ, ଆମର ଛତୁ ଘରଟା ବର୍ତ୍ତମାନ ଆମେ ଯେଉଁ କରିବା, ଏଇ ଯେଉଁ କେତେରୁ କେତେ ହାଇଟ୍, ଯୋଉ ବାଉଁଶଟା ପୋତିବା କେତେରୁ କେତେ, ଏଇଟା ଟିକେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର ମାଟି ଠାରୁ ଉପର ବାଉଁଶଟା, ଉପର ଯେଉଁ ଶ୍ରେଣୀଟା ଆମେ ଯାହାକୁ କହୁଛେ, ସେଇଟା ମିନିମମ୍ 12 ଫୁଟ ରହିବା ଦରକାର। ଆଉ ସାଇଡ଼ଟା ଆପଣଙ୍କର 5 ଫୁଟ ରହିବା ଦରକାର ସାଇଡ଼ ଗୁଡ଼ା।
ସାଇଡ୍ ଗୁଡ଼ା ଏଇଥିପାଇଁ କି ଆମର ସେଡ୍ ନେଟ୍ଟା ଠିକ୍ରେ।
ସେଡ଼ନେଟ୍ଟା 10 ଫୁଟ ଥାଏ, ତାର ଅଧା ହେଲେ 5 ଫୁଟ। ତେଣୁ 5 ଫୁଟ ଦେଲେ ଯେଉଁ ସେଡ଼ନେଟ୍ଟାର 50% ଆମେ ଦେଇପାରିବା। ପ୍ରଥମ କଥା ହେଉଛି ଆମେ ବେଡ଼୍ କରିପାରିବା, ଆମେ ସିଙ୍ଗିଲ୍ ବେଡ଼୍ କରିପାରିବା, ଡବଲ୍ କରିବା। ଏଠି ଇଏ ମା ମାନେ ଯେହେତୁ 3 ନମ୍ବର ବେଡ଼୍ କରିଛନ୍ତି, ମାନେ ଏଇ ଅଳ୍ପ ଜାଗାରେ ଏମାନେ ତିନିଟା ବେଡ଼୍ ସେଇ ସେମ୍ ଜାଗାରେ ପକେଇ ପାରିବେ, ମାନେ ଷ୍ଟେପ୍ ବାଇ ଷ୍ଟେପ୍। ତେଣୁ ଇଏ ଯେତିକି ବେଡ଼୍ ହେଇଛି ଏ ଘରେ, ପାଖାପାଖି 100ରୁ 150 ବେଡ଼୍ ଆଧରେ ପଡ଼ିପାରିବ।
ହେଇପାରିବ।
ଏତିକି କମ୍ ଜାଗା, ଏ ଜାଗାଟା ହେଉଛି
ଇଏ ଖାଲି ଟିକେ ବାଉଁଶଟା ଆମର ଯୋଉ ପୋତା ହେଇଛି, ଏଇଟା କେତେ ତଳୁ କେତେ ଛାଡ଼ିବା କଥା, ଆଉ କେତେ ଫୁଟରେ ନେକ୍ସଟ ଯୋଉ ଆମର ଲେୟରଟା ଅଛି, ଏଇଟା କେତେରେ ରହିବା କଥା ଏଇଟା?
ତଳୁ ଆମେ ଫୁଟେ ଛାଡ଼ିକିରି ବାନ୍ଧିବା। ତାପରେ ସେ ଯେଉଁ ଷ୍ଟେପ୍ରୁ ଆଉ ଗୋଟେ ଯେଉଁ ବାଉଁଶ ବାନ୍ଧିବା, ପାଖାପାଖି 3 ଫୁଟ, 2.5 ଫୁଟ, 3 ଫୁଟ ରଖିବା।
2.5 ଫୁଟ 3 ଫୁଟ ପାଖାପାଖି
ତେଣୁ ସେଇଠାରୁ ପୁଣି 2.5 ଫୁଟ 3 ଫୁଟ ରଖିବା। ଉପରଟା ପୁରା ଟପ୍ ବଟମ୍ ସେ ରହିଲା। ଆଉ ଯେଉଁ କାଟିବା, ତାର ନଡ଼ାଟା ମୂଳ ଟିକେ ସାଇଜ୍ କରି କାଟିଦେବା।
ରହିଲା।
ଆଉ ତାର ଯେଉଁ ଆମର ଧାନ ଗଛରେ ତ ମେନ୍ ପତ୍ର ଥାଏ, ଆଉ କିଛି ଏଇ ବେକାରିଆ ପତ୍ର ଗୁଡ଼ା ଥାଏ।
ଆଜ୍ଞା, ପାଳୁଆ ନଡ଼ା ଗୁଡ଼ା ଯୋଉ।
ହଁ, ପାଳୁଆ ନଡ଼ା ଯେଉଁଟା, ତାକୁ କାଟିଦେବା। ଆଉ ଠିକ୍ ଆପଣଙ୍କର 1.5 ଫୁଟ ମାପରେ ଅଗଟା କାଟିଦେବା। ସେଇ ଅଗଟାକୁ ଆପଣ ୱେଷ୍ଟେଜ୍ କରିବାନି, ତାକୁ ରଖିବା। ଏବେ ଏଇଟା ଆମେ ପାଳ ଛତୁ କରୁଛେ, ସେ ଯେଉଁ ଅଗଟା ରହିଲା ତାକୁ ଛୋଟ ଛୋଟ ପିସ୍ କରିକିରି ଆମେ ଧିଙ୍ଗିରି ଛତୁ କରିବା।
ସେଟା କୋଉ କାମରେ ଲାଗିବ? ଆଚ୍ଛା, ଓହୋ, ଆଚ୍ଛା, ସେଟା ବି ବ୍ୟବହାର ହେଇପାରିବ ସାର ଛତୁ ପାଇଁ।
ଧିଙ୍ଗିରି ଛତୁରେ ଶୀତ ଦିନ 3 ମାସ ଆମେ ଧିଙ୍ଗିରି ଛତୁ କରିବା।
ଆଚ୍ଛା, ବଢ଼ିଆ।
ତେଣୁ ସେଇ ଯେଉଁ ନଡ଼ାଟା ବଳିଲା, ତାକୁ ଆମେ ଧିଙ୍ଗିରି ଛତୁରେ ବ୍ୟବହାର କରିବା।
ବ୍ୟବହାର କରିପାରିବା।
ଆଉ ବେଡ଼୍ ପକେଇବାକୁ ହେଲେ ଆପଣ
ମୁଖ୍ୟ ଆମର ନଡ଼ା ଯୋଉ ଏଇ ନଡ଼ା ତ ଟିକେ ଚାଉଳିଆ ନଡ଼ା ଦରକାର, ମାନେ ଆମର ଛୋଟ ନଡ଼ା ଟିକେ ଦରକାର।
ହଁ, ମେନ୍ କଥା ହେଉଛି ଯେଉଁଟା ଟିକେ ଢିପ ବିଲ ନଡ଼ା, ସେ ବହୁତ ଭଲ ହେବ। ଖାଲ ବିଲ ନଡ଼ାରେ କ'ଣ ହୁଏ ନା, ଏଇ ଯାକେ ଆପଣଙ୍କର ମାଟି ଚଢ଼ି ଯାଇଥାଏ।
ଆଚ୍ଛା।
ଖାଲ ବିଲରେ ପାଣି ବି କିଛି ବାଟ ମାଡ଼ିଥାଏ, ଏଠି ଫଙ୍ଗସ୍ ଗୁଡ଼ା ଥାଆନ୍ତି। ତେଣୁ ଆମକୁ ଉପର ବିଲ ନଡ଼ା ଟିକେ ଦରକାର, ଯେମିତି ସ୍ୱର୍ଣ୍ଣ ଭଲ ଭେରାଇଟି ହେଉଛି।
ଆଜ୍ଞା, ଭଲ
ତେଣୁ ଆଉ ଯେତେ ମିଠା ନଡ଼ା ଆଉ ଛୋଟ ଉପର ବିଲ ନଡ଼ା ଆମ ପାଇଁ ଦରକାର।
ନଡ଼ା ହେବ ଭଲ।
ଆଉ ଗୋଟାଏ ବେଡ଼ରେ ଆମେ ପାଖାପାଖି 15 କେଜି, ଆଉ ବିଡ଼ା ଅନୁସାରେ ଆମେ 20ଟି ବିଡ଼ା ବ୍ୟବହାର କରୁଛୁ।
ପାଖାପାଖି କରିପାରିବା।
ଆଉ ଗୋଟାଏ ବେଡ଼ରେ ଗୋଟାଏ ସ୍ପନ୍ ବ୍ୟବହାର ହୁଏ, ଆଉ 100ରୁ 200 ଗ୍ରାମ ଡାଲି ଗୁଣ୍ଡ ବ୍ୟବହାର ହୁଏ।
ବେସନ।
ଏତିକି ତ। ଆଉ ଗୋଟେ ପଲିଥିନ୍ ଘୋରେଇ ଦେଲା ପରେ ଆପଣଙ୍କର 9 ଦିନ ପରେ ସେଟା।
ଏଥିରେ କୌଣସି ଜିନିଷ ପେଷ୍ଟିସାଇଡ୍ ବା କୌଣସି ଜିନିଷ ରାସାୟନିକ?
ନା, କ'ଣ ଯଦି ବି ଗୋଟେ ଆପଣ ଛତୁ କଥା କୁହନ୍ତି, ତାହେଲେ କୌଣସି ବିଷ ପଡ଼େନି କିମ୍ବା କୌଣସି କେମିକାଲ ଫର୍ଟିଲାଇଜର ବ୍ୟବହାର ହୁଏ ନାହିଁ। ତେଣୁ ଫୁଲି ଫୁଲି ଅର୍ଗାନିକ।
ଛତୁ ଏମିତି ଗୋଟେ ଚାଷ ପୁରା ଫୁଲି ଆପଣ ଯଦି ଅର୍ଗାନିକ ଜିନିଷଟା।
ଆଉ ତାକୁ ଆପଣ ଛତୁରେ ଯେହେତୁ ଫାଇବର ଥାଏ ଅଧିକା, ତେଣୁ ଆକୁ ଜଣେ ରକ୍ତଚାପ ରୋଗୀ ବି ଆକୁ ଖାଇବ, ଗୋଟା ପଥି ଭାବରେ ଖାଇପାରିବ। ମେଡ଼ିସିନ ତ ଆମେ କହିପାରିବାନି, କିନ୍ତୁ ଗୋଟା ପଥି ଭାବରେ ଖାଇପାରିବ।
ଏଟାକୁ। ତ ବର୍ତ୍ତମାନ ଆମେ ଏବେ କ'ଣ ଦେଖିବା, ଇଆର ନଡ଼ାଟା କେମିତି ବତୁରା
ନଡ଼ାଟା କେମିତି କଟା ହଉଛି ସେଇଟାକୁ ଆମେ ଯିବା ଦେଖିବା।
ଦେଖିବା। ବର୍ତ୍ତମାନ ଆମର ଯୋଉ ନଡ଼ାଟା ତ ପୁରା ଲମ୍ବା ଆସୁଥିବ, ତ ସେଇଟା ଆମର କେମିତି ତାର କାଟିବା ପ୍ରଣାଳୀଟା ଟିକେ ଆମକୁ ଟିକେ ବତାନ୍ତୁ।
ମୂଳରୁ 2 ଇଞ୍ଚ ଖଣ୍ଡ ଛାଡ଼ିକିରି କାଟିଦେବେ। ଠିକ୍ 1.5 ଫୁଟ ମାପରେ, ଯେମିତି ମା ମାନେ କାଟୁଛନ୍ତି, 1.5 ଫୁଟ ମାପରେ ଆପଣ କାଟିବେ। ମୂଳ ଟିକେ କମେଇ କାଟିଦେଲେ, ତାପରେ ତାର ଗୋଟେ ମାପ ଅଛି, 1.5 ଫୁଟ ହିସାବରେ ପୁଣି ଅଗ କାଟିଦେବେ।
ୱେଷ୍ଟେଜ ଗୁଡ଼ା ଆମର ଢିଙ୍ଗିରି ଛତୁ ପାଇଁ ଆମର ଯୋଉଟା ଶୀତ ଦିନେ।
ରହିଲା ଧିଙ୍ଗିରି ଛତୁ। ଶୀତ ଦିନେ।
ଏଇଟା ସନ୍ଧ୍ୟାବେଳେ ସେମାନେ ବତୁରେଇଲେ, ରାତି ସାରା ଭିଜିଲା, ସକାଳକୁ ତାକୁ ନିଗାରିକି ଥୋଇଦେଲେ।
କାଟିଦେଲେ, ଘଣ୍ଟା ଖଣ୍ଡ ନିଗିଲା ପରେ, ହଁ, ସେଇ ଯେତେବେଳେ ବେଡ୍ ପଡ଼ିବ, ସେ ନଡ଼ାଟାକୁ ଆପଣ ଧରିବେ, ପାଣି ତ ନଥିବ, ଧରିବେ, ହାତକୁ ଓଦା ଲାଗୁଥିବ କିନ୍ତୁ ପାଣି ବାହାରୁ ନଥିବ, ହାତରେ ପାଣି ଲାଗୁନଥିବ।
ବର୍ତ୍ତମାନ ନଡ଼ା ଆମର ଦେଖନ୍ତୁ 1.5 ଫୁଟରେ ସବୁ କଟା ହେଇଯାଇଛି, ଅଗ ବି ପୁରା ସାଇଜ୍ କରି କଟା ହେଇଛି। ବର୍ତ୍ତମାନ ଆକୁ ଏଇଭଳିଆ ଆମେ ଭାଇ ଡ୍ରମ୍ ନେବା।
ଗୋଟେ ଡ୍ରମ୍ ନେବା, ନହେଲେ ସିମେଣ୍ଟ କୁଣ୍ଡ ନେଇପାରିବେ, ନଚେତ ଆପଣ ଯଦି ଅଧିକ ଆକାରରେ କରୁଛନ୍ତି ତାହେଲେ ଆପଣ ଭ୍ୟାଟ୍ କରିପାରିବେ।
ଭ୍ୟାଟ୍ କଲେ ଭାଇ?
ଟାଙ୍କି ଯେମିତି ଆପଣଙ୍କର ସିମେଣ୍ଟ ଟାଙ୍କିରେ ନଡ଼ା ବତୁରିବା ପାଇଁ କରିବେ।
ସିମେଣ୍ଟ ଟାଙ୍କି।
ପ୍ରଥମେ ନଡ଼ାକୁ ତା ଭିତରେ ସାଇଜ କରି ଖଞ୍ଜିଦେବେ।
ସାଇଜ୍ କରି ରଖିବା, କେମିତି ଠିଆ କରିଦେବା?
ନାଇଁ, ଶୁଆଇକି ରଖନ୍ତୁ ବର୍ତ୍ତମାନ।
ତ ପାଖାପାଖି ଭାଇ ଡ୍ରମ୍ରେ ଆମର କେତେ ମାନେ ବେଡ୍ ପାଇଁ ଆମର ଏଥିରେ ହେଇପାରିବ? ତିନି ଚାରିଟି ବେଡ୍ ପାଇଁ?
ପାଖାପାଖି 5 ବେଡ୍ ପାଇଁ ପଳେଇବ, 6 ନଡ଼ା ଆମର ପଳେଇବ।
ପଳେଇଯିବ ନାଇଁ? ଆଜ୍ଞା।
ବର୍ତ୍ତମାନ ଆକୁ ଗୋଟେ ଚାପା ଦିଆହବ, ଗୋଟେ ପଥର ଆ ଉପରେ କାହିଁକିନା ପାଣି ଗଲେ ନଡ଼ା ଉଠିଯିବ, ଗୋଟେ ପଥର ଆ ଉପରେ ହଁ।
ଚାପିକି ଦିଆହବ। ପାଣିଟା ୟା ପରେ ଦିଆହବ।
ନା, ପଥର ଭାସିବନି ଆଉ।
ଭାସିବନି। ବୁଡ଼ି ରହିବ।
ଆଉ ଗୋଟେ ଉଠିବନି ପାଣି ପଶିଲା
ଉଠିବନି।
ବଡ ପଥର ପକେଇବାକୁ ପଡିବ, ବଡ ପଥର।
ପରେ। ଆଉ ଖଣ୍ଡେ ପଥର ଦବ, ଏଇ ଜାଗାରେ ଦବ। ତାପରେ ଇଏ ଆପଣଙ୍କର ଭିଜିକି ରହିଲା। ୟାର କିଛି ସମୟ ବାଦେ ଇଏ ପାଣି ଗୁଡ଼ା ନଡ଼ା ଟାଣିଦବ। ପୁଣି ଏମାନେ ସେକେଣ୍ଡ ଟାଇମ୍ ପାଣି ପୁରେଇବାକୁ ପଡ଼ିବ। ଏଇ ଜାଗାରେ କ'ଣ ହୁଏ, ନଡ଼ାଟା ଯଦି ପଥର ନ ଦବ, ନଡ଼ାଟା ଉଠି ରହିଲା, ତେଣୁ ଇଏ କିଛି ଅଂଶ ଭିଜିଲା ନାହିଁ।
ନାହିଁ।
ଯଦି ନ ଭିଜିବ ତାହେଲେ ତମର ମାଇସେଲ ତା ଦେହକୁ ଯିବ ନାହିଁ।
ନାହିଁ।
ଯେଉଁ ଫିମ୍ପିଟା ମାଡ଼ୁଛି ସେ ଜାଗାରେ ମାଡ଼ିବ ନାହିଁ।
ମାଡ଼ିବା କଥା।
ବେଳେବେଳେ କ'ଣ ହୁଏ ନା, ଆମେ ଯଦି ଏସବୁ ଜିନିଷ ଉପରେ କେୟାର ନ ନେବା, ଆମ ନଡ଼ାଟା ଶୁଖିଲା ରହିଯିବ, ଠିକ୍ ଭିଜିବନି, ତାହେଲେ ଆମର ଛତୁ ଫୁଟିବା ବି କମିଯିବ।
ଆଚ୍ଛା, ତ ଏଇଟା ଆଉ କ'ଣ ପଡ଼ିଛି ଗୋଟେ ଗୁଣ୍ଡ ଆମର ଦେଖୁଛି ଧଳା।
ହଁ, ଏଇଟା ହେଉଛି ଆପଣଙ୍କର ଏ 200 ଲିଟର ପାଣିରେ 100 ଗ୍ରାମ ଚୂନକୁ ପାଣି କରିକି ଦିଆହେଲା। ଆ ଭିତରେ ଯେଉଁ ସବୁ ଟିକେ ଟିକେ ଫଙ୍ଗସ ଅଛି, ଇଏ ଚୂନଟା କ'ଣ କଲା, ସେ ଫଙ୍ଗସକୁ କାଟିଦେବ। ଯେହେତୁ ଆମେ କହୁଛୁ ଆମେ କୌଣସି କେମିକାଲ ବ୍ୟବହାର କରିବା ନାହିଁ, ତେଣୁ ଚୂନ ତ କେମିକାଲ ନୁହଁ।
ନାହିଁ,
ଆକୁ ଏ ନଡ଼ାକୁ ବିଶୋଧନ କରିବା ପାଇଁ ଆମେ ଚୂନ ବ୍ୟବହାର କଲୁ।
ବ୍ୟବହାର କରିବା ପାଇଁ ତ ଇଏ ବର୍ତ୍ତମାନ 10ରୁ 12 ଘଣ୍ଟା ଭିଜିବ।
ଭିଜିବ।
କାଲି ସକାଳେ ଆମେ 8ଟାରୁ 9ଟା ଭିତରେ ତାକୁ
ନା, ସକାଳୁ ଭୋରୁ 6ଟା ବେଳକୁ ଆକୁ ନଡ଼ା ଛାଣିଦେବୁ। ତାପରେ ବେଡ୍ ପକେଇଦେବୁ। 8ଟା ସୁଦ୍ଧା ଆମର 20ଟା ବେଡ୍ ପଡ଼ିଗଲା। ତାକୁ ପଲିଥିନ୍ ଘୋରେଇ ଦେଇକିରି ମା ମାନେ ଯେଝା କାମରେ ଯେଝା ପଳେଇଲେ, ଘର ଦ୍ୱାର ରୋଷେଇବାସ କଲେ, ତାଙ୍କ ପିଲା ଛୁଆ ଖବର ବୁଝିଲେ। ପୁଣି ଯାଇକିରି 3ଟା 4ଟା ବେଳକୁ ଆସିକିରି ପୁଣି କିଛି ନଡ଼ା କାଟି ଦେଇକିରି ପୁଣି ପଳେଇଲେ।
କାଟିବେ।
ବେଡ୍ ସରିଗଲାର 9 ଦିନ ପର୍ଯ୍ୟନ୍ତ ଆଉ ମା ମାନଙ୍କର କାମ ନାହିଁ। ଖାଲି ଜଣେ ଜଣେ ମନିଟରିଂ କରିବେ ଯେ ମୋ ନଡ଼ା କୋଉଠି ଶୁଖିଗଲା କି, କୋଉଠି ଖରା ପଡ଼ିଗଲା, ଜରିଟା କୋଉଠିକି ବାହାରିଗଲା, ଏଇଟା ମନିଟରିଂ କରିବେ।
ଜରି କୋଉଠୁ ହେଇଗଲା କି?
9 ଦିନ ପରେ ଆପଣଙ୍କର ସେଠି ସାଗୁ ଦାନା ଭଳିଆ ଧଳା ଧଳା ଆସିଯିବ।
କଳା
ଆଉ ଯଦି ସେତିକି ଆସିଲା, ଆପଣ ଜାଣିବେ ଆପଣଙ୍କର ଛତୁ
ମାନେ ସକ୍ସେସ୍।
ଏବେ ଆମେ ଦେଖିବା ମଞ୍ଜି, ଆମର ଯେଉଁ ମଞ୍ଜି ସ୍ପନ୍ ଆଣିଛି, ଗୋଟେ ବେଡ଼୍ ପିଛା ଗୋଟେ ସ୍ପନ୍ ବୋତଲ ଦରକାର। ତ ଦେଖିବା ଏବେ ଆମେ କେମିତି ସେଇଟା ବାଡ଼େଇବା ଏବଂ ତାକୁ କେମିତି ଆମେ ସଫା କରିକି ସେ ସ୍ପନ୍ଟା ରେଡ଼ି କରିବା। ସେଫ୍ଟି ପାଇଁ ଆପଣ ଗ୍ଲୋଭ୍ସ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଆମେ ଯେମିତି ଗ୍ଲୋଭ୍ସ ୟୁଜ୍ କରୁଛନ୍ତି ଆମ ମାଆ ମାନେ, ସେମିତି। ଏବଂ କାଚ ବୋତଲ ଟିକେ ଯେଉଁ ବାଡ଼େଇବା, ତାକୁ ଜରିମୁଣି ଗୋଟେ ୟୁଜ୍ କରିବା କିମ୍ବା ଗୋଟେ ବ୍ୟାଗ୍ ୟୁଜ୍ କରିକି ତାକୁ କୌଣସି ଗୋଟେ ହାତୁଡ଼ି କିମ୍ବା ସାହାଯ୍ୟରେ ତାକୁ ବାଡ଼େଇବା ତାକୁ, କାହିଁକିନା ଏଇଟା ନହେଲେ ଆମ କାଚ ଗୁଡ଼ା ଆଖିକି ଟିଙ୍ଗିବ। ତ ଏବେ ଦେଖନ୍ତୁ, ସେ ଆମର ବାଡ଼େଇ ଦେଇଛନ୍ତି ମାଆ ମାନେ ତାଙ୍କର। ବାଡ଼େଇକି ସେ ତା ଭିତରେ ଯେଉଁ ତୁଳା ଟିକେ ଅଛି, ତାକୁ କାଢ଼ି ତାକୁ ଧୀରେ ଧୀରେ ସେ ଯେଉଁ ଗୁଣ୍ଡ ଗୁଡ଼ା ସବୁ କାଚ ଗୁଣ୍ଡ ଗୁଡ଼ା ଅଛି, ତାକୁ ଆମେ ଧୀରେ ଧୀରେ ତାକୁ ପୋଛିଦେବା ସେଥିରୁ। କାହିଁକିନା କାଚ ଗୁଡ଼ା ବହୁତ ସତର୍କତାର ସହିତ ତାକୁ ରଖିବା। କାଚ ଗୁଡ଼ା ଯେତେବେଳେ ବାଡ଼େଇ ସାରିଲା, ଆମେ ତାକୁ ସଫା କରିଦେଲେ, ତାକୁ ଗୋଟିଏ ଜାଗାରେ ରଖିଦେବା, ସେଫ୍ଟି ନାହିଁ ତ ଏଗୁଡ଼ା ବାହାରେ କେଉଁଠି ପକାଇବାନି। ଏବଂ ସେ ଯେଉଁ ସ୍ପଞ୍ଜ ଯେଉଁଟା ଆମର ବାହାରିଲା ମାଇସିଲ୍ ଯେଉଁ ଇଏଟା, ତାକୁ କ'ଣ କରିବା, ଚାରି ଭାଗ କରିକି ତାକୁ ଆମେ ଭାଙ୍ଗିଦେବା, କାହିଁକିନା ଆମେ ଯେଉଁ 4 ଲେୟର ପକାଇବା ଛତୁ ଇଏଟା, ତ ଆମକୁ 4 ଭାଗ କରିକି ତାକୁ ଭାଙ୍ଗିଦେବା, ଏମିତି ଗୋଟେ ଗୋଟେ ସ୍କୋୟାର ଇଞ୍ଚର ଛୋଟ ଛୋଟ। ତ ଏବେ ଆମେ ଯେଉଁ ନଡ଼ା ଗୁଡ଼ାକ ବତୁରି ଥିଲା, 8-10 ଘଣ୍ଟା ବତୁରି ଯାଇଛି, ତାକୁ ସକାଳୁ ଆମେ କ'ଣ କରୁଛେ, ଡ୍ରମ୍ରୁ କାଢ଼ିକି ଆମେ ତାକୁ କ'ଣ କରୁଛେ, ସେ ଯେଉଁ ଆମର ଛତୁ ବେଡ଼୍ ଯେଉଁ ବାଉଁଶ ଅଛି ସେଇଥିରେ ଆମେ ତାକୁ ସବୁ ନିଗାଡ଼ି ଦେଇଛେ। ବର୍ତ୍ତମାନ ପାଣି ସବୁ ଗୋଟେ ଘଣ୍ଟା ଭିତରେ ସବୁ ନିଗିଡ଼ି ଯାଇଛି ପାଣି, ଦେଖୁଛନ୍ତି, ଦେଖିପାରୁଥିବେ।
18ରୁ 20 ବିଡ଼ା ନଡ଼ା ଦରକାର। ଆଉ ଇଏ ନଡ଼ା ଗୁଡ଼ିକ ସବୁ 1.5 ଫୁଟର କଟା ହେଇଛି, ମୂଳରୁ ଟିକେ କଟା ହେଇଛି, କାହିଁକିନା ମାଟି ଫାଟି ଥିବ ଯଦି ନଡ଼ାରେ। ବର୍ତ୍ତମାନ ଇଏ କଟିଂରେ ସେ ପଳେଇଲା। ତାପରେ ମାଟି ଦେଇକି ଆପଣ 1.5 ଫୁଟ ନଡ଼ା ଗୁଡ଼ିକ, ସବୁ ନଡ଼ା ଗୁଡ଼ିକ ଗୋଟିଏ ସାଇଜ୍ରେ କାଟିବେ, କାହିଁକି ନହେଲେ ଆମର ବେଡ଼୍ଟା ଅସାଇଜ୍ ହେବ। ପ୍ରଥମେ ଦେଖନ୍ତୁ, ଆପଣ 4 ବିଡ଼ା ତଳେ ନଡ଼ା ସେ ଦେଲେ, ତଳଟା ଦରକାର ନାହିଁ, ଇଏ କରିବା ହେଲା।
ଖୋଲା ହବ ପ୍ରଥମେ, ଏଇ ମୁଣ୍ଡଟା ତାର ଏପଟକୁ ରହିବ।
ଏ ଦେଖନ୍ତୁ ଗୋଟେ ଇଏ, କାହିଁକିନା ଆମେ ଦେଲେ ଏଇଟାକୁ ଖୋଲିକି ଏଇଥିପାଇଁ ଛତୁ ମଞ୍ଜିଟା ଆମର ଯେଉଁ ରହିଲା ତଳଟା, ସେ ତଳକୁ ବି ଯିବନି, ମାଇସେଲିୟମଟା ତଳେ ନହେଲେ ଫୁଟିଯିବ, କାହିଁକିନା ଆମେ ସେଟା ତୋଳିଲା ବେଳକୁ ଅସୁବିଧା ହେବ। ସେଥିପାଇଁ ଏଇ ତଳେ କେବଳ ଏଇଟାକୁ ବିଛା ହେଲା। ମଞ୍ଜି ଆଣ ଦରକାର, ତାକୁ ଆପଣ ଯେତେବେଳେ ଭାଙ୍ଗିବେ ତାକୁ 4 ଭାଗ କରିଦେବେ। ତ 4ଟା ଲେୟରରେ ଉପର ଲେୟର ଟିକେ ଅଧିକ ରଖିବେ, କାହିଁକିନା ଉପର ଲେୟରରେ ଆପଣ ସେଟାକୁ ମଝିରେ ବି ଦେବେ। ତେଣୁ ଦେଖନ୍ତୁ ମଞ୍ଜିଟା ଦିଆହେଉଛି କେମିତି ଆମର। ଏ ମଞ୍ଜିକୁ ମଞ୍ଜି ଡିଷ୍ଟାନ୍ସ 3 ଇଞ୍ଚ ରହିବ, ଆଉ ଭିତରୁ 2 ଇଞ୍ଚ ଛାଡ଼ିବେ, ଟିକେ ଭିତରକୁ ରଖନ୍ତୁ। ଏଇଟା ବେଶୀ ଭିତରକୁ ଦେଇଦେଲେ, ଆଉ ଟିକେ ଆଡ଼କୁ ଦିଅନ୍ତୁ। ବାସ୍ ବାସ୍ ହେଲା। ଏବେ ଆଣନ୍ତୁ ଗୁଣ୍ଡ।
ମିକ୍ସଚର ମିଶିଛି।
ଏସବୁ ଆମର ଡାଲି ଜାତୀୟ ଗୁଣ୍ଡ। ଏଥିରେ କାହିଁକିନା ଆପଣ ବେସନଟା ଦେଇପାରିବେ, ନାଇଁ ତ ଗୋଟେ ଏବେ ମାର୍କେଟରେ ମିଳୁଛି ଯେଉଁଟା ଟିକେ ଶସ୍ତାରେ 40 ଟଙ୍କା ମିଳୁଛି, ତାକୁ ଏଥିରେ ଆପଣ ୟୁଜ୍ କରିପାରିବେ। ତାକୁ ଦେଇଥିଲେ ହରିଜଣ୍ଟାଲ ଦେଇଥିଲେ, ମାନେ ପୂର୍ବ ପଶ୍ଚିମ ଦେଇଥିଲେ। ଏବେ ଆମକୁ ଉତ୍ତର ଦକ୍ଷିଣ ତାକୁ ଦେବା।
ମାନେ ସବୁବେଳେ ଲେଫ୍ଟ ସାଇଡ୍।
ନଡ଼ା ଗୁଡ଼ିକୁ ସାଇଜରେ କାଟିବେ, ନହେଲେ ଆପଣଙ୍କର ବେଡ଼ଟି ସାଇଜ ହେବନି, ଛତୁ ଫୁଟିଲା ବେଳକୁ ଅସୁବିଧା ହେବ। ତ ଦେଖନ୍ତୁ ପୁରା ମାପରେ ହେଇଛି ନା ନାହିଁ, ନହେଲେ ଆପଣ ଦେଖନ୍ତୁ ତଳେ।
ଏଇଟା ଟିକେ ବଡ଼ ରହିଯାଇଛି।
ଯେତେବେଳେ କାଟିବେ ନଡ଼ାଟି ଗୋଟିଏ ସାଇଜରେ କାଟିବେ। ସେ ପୁଣି 4 ବିଡ଼ା ଆମେ ନଡ଼ା ଦେଲେ।
ଛୋଟ ବଡ଼ ବି ଅସୁବିଧା। ଗୋଟେ ଦିଅ, ମଝିରେ ଆଉ ଗୋଟେ ଦେବେନି।
କିନ୍ତୁ ଖୋଲିଦେଲେ ବି ଆମ ବେଡ଼ଟା ବଢ଼ିଆ, କାହିଁକିନା ମାଇସେଲିୟମଟା ଯେତେବେଳେ ଗ୍ରୋଥ୍ ହେବ, ଏଇ ଯେଉଁ ଫାଙ୍କା ଜାଗାଟା ରହିବ ତ ସେଇଟା ରହିବନି। ନଡ଼ାଟା କିନ୍ତୁ ଖୋଲିଦେଲେ ଆହୁରି ବଢ଼ିଆ। ଯେହେତୁ ଟିକେ ଟାଇମ୍ ଟେକିଂ, ଲୋକ ଖୋଲନ୍ତିନି, କିନ୍ତୁ ଖୋଲିଦେଲେ ଭଲ। ଏତେ ଲଗେଇ ଲଗେଇ ଦିଅନ୍ତୁନି।
ଚାରି ଧାଡ଼ି, ଗୋଟେ ଧାଡ଼ିରେ ଗୋଟେ ଧାଡ଼ିରେ ଚାରିଟା ଲେୟାର ରହୁଥିବ।
3 ଇଞ୍ଚରେ ରଖନ୍ତୁ। ତ ଏବେ ଛତୁ ମଞ୍ଜି ଆମର ଦିଆହେଇଛି ଆମର ସେକେଣ୍ଡ ଲେୟରରେ। ଏବେ ଆମେ ଚୋକଡ଼ ଗୁଣ୍ଡ ଯେଉଁଟା ଆମର ଏଇ ଯେଉଁ ଡାଲି ଜାତୀୟ ଯେଉଁ ଗୁଣ୍ଡଟା ଅଛି ସେଇଟା ଆମେ ଦେଉଛେ। ଡାଇରେକ୍ଟ ବେସନ ଦେଲେ ଭଲ, ବେସନ ଯେହେତୁ ଟିକେ ରେଟ୍ ଅଧିକ, ଏଇଟା ପ୍ରେଫର୍ କରୁନାହାନ୍ତି। ଏଇଟା ଯେହେତୁ ମିଳିଯାଉଛି ଲୋକାଲି ଇଜିଲି, ତ ଆମେ ଏଇଟାକୁ ପ୍ରେଫର୍ କରୁଛୁ। ଆଉ ଏଥିରେ ପ୍ରଡ଼କ୍ସନ୍ଟା ଯେହେତୁ ସବୁ ପ୍ରକାର ଏଥିରେ ଆମର ଡାଲି ଜାତୀୟ ଗୁଣ୍ଡଟା ମିଶିଛି, ତ ସେଥିପାଇଁ ଏଇ ଜିନିଷଟା ବି ଭଲ। ଏବେ ଆମେ ଗୁଣ୍ଡ ପକେଇକି ତାପରେ ପୁଣି 3 ନମ୍ବର ଲେୟର ଟିକେ ଆମେ ନଡ଼ା ଦେଉଛେ। ତ ଏବେ ଆମେ ତାକୁ ଆଡ଼ି ଦେଇଥିଲେ, ଏବେ ତାକୁ ପୁଣି ଏପଟ ପୂର୍ବ ପଶ୍ଚିମ ପୁଣି ଦେବା। ଉତ୍ତର ଦକ୍ଷିଣ ଥିଲା, ଇଏ ପୂର୍ବ ପଶ୍ଚିମ। ହାଇଟ୍ଟା କମ୍ ଅଛି ବାଉଁଶ ଯେଉଁ ଆମର ଗୋଟେ ଲେୟରଟା, ଏଇଟା ମିନିମମ୍ 30 ଇଞ୍ଚ ରହିବ। ତ ନହେଲେ ଆମର କ'ଣ କି 1.5 ଫୁଟ ବେଡ଼୍ ମିନିମମ୍ 6 ଇଞ୍ଚ ଦରକାର ତା ଉପର ଗ୍ୟାପ୍। ତ ଏବେ ନଡ଼ା ଦେଇ ଦିଆହେଇଛି, ଏବେ ପୁଣି ଛତୁ ମଞ୍ଜି ଦେବା।
ଗୋଟେ ଧାଡ଼ି କେବଳ ଏଠି ରହିବ।
ବେଶୀ କରକୁ ଦିଅନ୍ତୁନି, ନହେଲେ ଗଳି ପଡ଼ିବ ସେ। ମିନିମମ୍ 2 ଇଞ୍ଚ ଭିତରୁ ଛାଡ଼ନ୍ତୁ, ମାନେ ବାହାର ପଟୁ ଛାଡ଼ନ୍ତୁ। ଛତୁ ମଞ୍ଜି ବି ଆପଣ ଯେତେବେଳେ ଦେଖିବେ ଖରାପ ହେଇଯାଇଛି କେମିତି ଜାଣିବେ ନା, ଯଦି ସ୍ମେଲ୍ ହେଉଥିବ ଛତୁ ମଞ୍ଜିଟା, ନହେଲେ ଟିକେ ଯେମିତି ଜଙ୍କ ଲାଗିଲା ଭଳିଆ ଆପଣ ଯେମିତି ନାଲି ନାଲି ପଡ଼ିକି ଟିକେ ଖତ ସ୍ମେଲ୍ ହେଉଥିବ, ତାହେଲେ ଆପଣ ଜାଣିବେ ସେଇଟା ଛତୁ ମଞ୍ଜି ଖରାପ ହେଇଯାଇଛି ହେଲା।
ଖତରିଆ ସ୍ମେଲ୍।
ତ ଏବେ ଇଏ ଆମର 3 ନମ୍ବର ଲେୟର ପଡ଼ିଯାଇଛି, ନଡ଼ା ଖୋଲିକି ଏବେ ଦେବା।
ନଡ଼ା ଥରେ ତିନିଟା ଦେଇକି ବନ୍ଦ କରିଦେବା।
ଆପଣ ହାଇଟ୍ ଯେହେତୁ ବିଶେଷ ନାହିଁ, ଆପଣ ଛାଡ଼ି ଦିଅନ୍ତୁ। ୟା ଉପରେ ମଝିରେ ଦେଇ ଦେଇକି ବର୍ତ୍ତମାନ ଇଏ କରିଦେବା। ମଝିରେ ଆଣନ୍ତୁ।
ଖୋଲି ଦେଇଦେବା।
ନାଇଁ, ମଝିରେ ଏଇ ମଞ୍ଜି। ତେଣୁ ଉପର ବେଡ଼ଟି ଯେହେତୁ ଏଠି ଆମର ହାଇଟ୍ଟା ଟିକେ କମ୍ ଅଛି, ତ ସେଇଥିପାଇଁ ଆମର ଆଉ ଗୋଟେ ଲେୟର ବନ୍ଦ ହେଲା।
ମଞ୍ଜିଟା ମଝିରେ ନା, ଏଇଟା ମାନେ ହାଇଟ୍ କମ୍ ବୋଲି ଆଉ ଗୋଟେ ଲେୟାର ବନ୍ଦ ହେଲା।
ଆମେ ଏବେ ଏମିତି ଦେବାନି, ଆକୁ ବି ସାଇଜ୍ରେ ଦେବା, ଏମିତି ନୁହେଁ। ଆକୁ ଆମେ 4 ଭାଗ କରିକି ଦେବା 4 ଜାଗାରେ। ଯେହେତୁ ଏ ଗୁଣ୍ଡ ହେଇଯାଇଛି, ଏଇ ଚାରିଆଡ଼େ ପକେଇ ଦେଲେ, କିନ୍ତୁ ଇଏ ବି 4 ଜାଗା ଦେବେ। ଉପର ବେଡ଼ଟା ଦେବେ, କାହିଁକିନା ଉପରେ ଆମର ଆଉ ରହୁନି, ଉପରକୁ ଛତୁଟା ବାହାରିବ। ଏବେ ପୁଣି ଆମେ ଗୁଣ୍ଡ ଦେଲେ। ତ ଏବେ ନଡ଼ାଟା, ଉପର ନଡ଼ାଟା କ'ଣ କରିବା, 2ଟା ବିଡ଼ା ନଡ଼ାକୁ ଖୋଲିକି ଆମେ ପକାଇବା।
ଗଳି ପଇଲା ସାର୍, ଏଇ ପଟକୁ କହିଥାନ୍ତା ଆଗେ।
ଠିକ୍ ଅଛି।
ଏପଟୁଆ ଆଉ ଟିକେ ସେପଟକୁ ଦିଆହବ।
ଆମେ ସେ ଏଇଟା ଦେବା।
ଆଉ ଏପଟୁଆ ଦବାନି? ଆଉ ଗୋଟେ ଲେୟାର।
ଆଉ ଗୋଟେ ଦେବା, ଆଉ ଗୋଟେ ଦିଅନ୍ତୁ। ଛୋଟ ନଡ଼ା ତ ଦରକାର ହେଉଛି।
ଆଉ ଗୋଟେ ବେଡ୍ ହବ। ଆଉ ଗୋଟେ ହବ ସାର୍, ଏଇଟା ଏପଟୁଆ ଦବା।
ଦେଖନ୍ତୁ, ନଡ଼ାଟା ଯେହେତୁ ସାଇଜରେ କଟା ହେଇନି, ସେଥିପାଇଁ ବେଡ଼୍ ଟିକେ ଅସାଇଜ ଦେଖାଯାଉଛି। ଆମେ 1.5 ଫୁଟରେ ପୁରା କାଟିବେ।
ଗଳି ପଡ଼ିଛି, ମୁଁ ଯାଇ।
ଟିକେ ଚାପିଦେବେ। ତ ଏବେ ଆମର ବେଡ଼୍ଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆକୁ ଆଉ ଗୋଟିଏ ବେଡ଼୍ ଅଛି, ପକେଇଲା ପରେ ଲମ୍ବା ଜରି, ଆମର ଗୋଟିଏ ଲାଇନ୍ ଲମ୍ବା ଜରି ଅଛି, ତାକୁ ଆମେ ପକେଇବା। ଆମର ଜରି ଯୋଉଟା ପକାଇଛି ତାକୁ ଦେଖିପାରିବା ଗୋଟେ ଭିଡ଼ିଓ ସାହାଯ୍ୟରେ। ଦେଖନ୍ତୁ, ଏଇ ବେଡ଼୍ ଗୁଡ଼ିକ ପଡ଼ିଯାଇଛି। ଦେଖନ୍ତୁ, ଏଇ ବେଡ଼୍ ଗୁଡ଼ା 6 ଫୁଟରେ 6 ଫୁଟ ଜରି, ଏଇଟା ଲମ୍ବା ଅଛି ଯେହେତୁ, କିନ୍ତୁ ଏମିତି ଏଇଟା ଆପଣ 6 ଫୁଟ ଅଛି। ତ ଏଇଟା ଏଇ ଜରି ଗୁଡ଼ିକୁ ପୁରା ଭିତରେ ଏମିତି ପଶିକି ପୁରା ରହିବ। ଏ 8 ଦିନ ଯାକ ଆପଣ ଆଉ ବିଲକୁଲ ଆକୁ ହାତ ମାରିବେ ନାହିଁ। ଇଏ ଯେ ଆପଣ ଦେଖିବେ ବାହାର ପଟୁ ସେମିତି କଳା କଳା ଦାଗ ଭଳିଆ ଟିକେ ଟିକେ ବାହାରିବ ଯେତେବେଳେ, ତାକୁ କ'ଣ କରିବେ? ତଳ ପଟୁ ଖୋଳିଦେବେ। ଉପରେ ଜରି ରହିବ, ଖାଲି ଆପଣ ତଳ ପଟ ଏଇଟା କାଢ଼ିଦେବେ, ହେଲା। ତାପରେ ଆପଣ ଛତୁ ପ୍ରଡକ୍ସନ୍ ଆସିଯିବ, 10 ଦିନ ବେଳକୁ ତୋଳିବେ ଆପଣ। ତାପରେ କିନ୍ତୁ ଜରିଟା ରହିବ ଉପରେ। ତ ଏମିତିରେ 4-5 ଦିନରେ ଛତୁ ପୁରା ଆପଣଙ୍କର 2 ଦିନରେ 80% ଛତୁ ବାହାରିଯିବ। ଆଉ ଯେଉଁ 20% ଛତୁ, ସେ ଆଉ 2-3 ଦିନରେ ଆପଣ ଗୋଟେ ଗୋଟେ ବାହାରିକି ସେ ଯାହା ଥିବ ବାହାରିଯିବ। ତ ବର୍ତ୍ତମାନ ଆଜି ଆମେ ଦେଖିଲେ ଆପଣ ଛତୁ, ଆପଣ ପାଳ ଛତୁ କେମିତି ସହଜ ଉପାୟରେ କରିବେ। ତ ଛତୁ ଚାଷ ଗୋଟେ ସହଜ ଉପାୟ ସବୁଠୁ। ଗ୍ରାମାଞ୍ଚଳ ସ୍ତ୍ରୀ ଲୋକମାନେ ଏଇଟା ଆପଣଙ୍କୁ ବହୁତ କମ୍ ଦିନରେ ଏଇଟା ରିଟର୍ଣ୍ଣ ଦେବ। ଆଉ ଆପଣ ଯାହା ଇନଭେଷ୍ଟ କରିବେ, ଯେହେତୁ 70 ଟଙ୍କା ମାତ୍ର ଗୋଟେ ବେଡ଼୍ରେ ଖର୍ଚ୍ଚ ହେଉଛି, କିଲୋ ଆପଣଙ୍କ ଏରିଆ 200 250 ଏମିତି ଯାଉଛି, ତ ମିନିମମ୍ ୟାର 3 ଗୁଣା ଆପଣ ପଇସା ପାଉଛନ୍ତି। ତ ଯଦି 50 ଟଙ୍କା ଇନଭେଷ୍ଟ କଲେ ଆପଣ ଆଉ ତାର 150 ଟଙ୍କା ଆପଣ ଲାଭ କରିବେ। ତ ଆଜି ଭିଡ଼ିଓଟିକୁ ଏଇଠି ରଖିବା। ନମସ୍କାର।